ମହୁମାଛି ଆକ୍ରମଣରେ 7 ଜଣ ଗୁରୁତର ଆହତ ହୋଇଥିବା ଖବର ମିଳିଛି, ଯାହାକି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଳେଇ ଗାଁ ରେଙ୍ଗାଳି ବାମପାର୍ଶ୍ୱ କେନାଲ ନିକଟରେ ମହୁମାଛି ଆକ୍ରମଣରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କ ମଧ୍ୟରେ ବସୁଳେଇ ଗାଁର ଅଙ୍ଗନବାଡ଼ି କର୍ମୀ ଭାନୁମତୀ ସାହୁ ରହିଥିବା ବେଳେ ଅନ୍ୟ 6 ଜଣ ସରକିଶୋରପାଳ ଗାଁର ହୋଇଥିବା ସୂଚନା। ଏପରିକି ମହୁମାଛି ଆକ୍ରମଣ ଯୋଗୁଁ ରାସ୍ତା ଉପରେ ସ୍କୁଟି ପକାଇ ଲୋକମାନେ ଜୀବନ ବିକଳରେ ଦୌଡ଼ୁଥିବା ଦେଖିବାକୁ ମିଳିଛି ଏବଂ ଜକା ଗାଁର ଜଣେ ଝିଅ ମହୁମାଛି ଆକ୍ରମଣ ଯୋଗୁଁ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ଫଳରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ତେବେ ଗୁରୁତର ଆହତମାନଙ୍କୁ ତାଳଚେର ମଣ୍ଡାପାଳ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।